ଗୋପବନ୍ଧୁଙ୍କ ସତ୍ୟବାଦୀରେ ପ୍ରକାଶିତ ମୋର ଏଇ କବିତାଟି। କବିତା ଶିଳାପଦ୍ମ। କଥା କହେ, ଗୀତ ଗାଏ ପାହାଡ଼ ତରଳେ, ଛଳ ଛଳ ଛନ୍ଦ ତୋଳେ ମୁଗୁନି ପାଦର ପାଉଁଜି, ମନ୍ତ୍ରିତ ମନ୍ଦ୍ର ମଧୁ ମୋହିତ ମୁଦ୍ରାରେ। ସିଏ ତ ମୂଲିଆଣୀ ଝିଅଟିଏ ସତେ ଅବା ଶିଳାପଦ୍ମ କୁଟିକମ ନିହାଣ ମନରେ। ତା ଦେହର ବିନ୍ଦୁଏ ଝାଳ ସମୁଦ୍ର ହୁଏ, ନିଦାଘର ନିଆଁ ସବୁ ତରଳି ଯାଇ ତା ଆଖିର ଘନ ନୀଳ ଆକାଶରେ ବସା ବାନ୍ଧେ କବିତାର ଶବ୍ଦ ପରି ଝରିବାର ଆକୁଳ ଆଶାରେ। ତା ହାତର ପାପୁଲିରେ ଅବା କପାଳରେ ନାହିଁ କାହିଁ ଭାଗ୍ୟରେଖା, ସତେ ଅବା ସମତଳ ଭୂଇଁ ସେ ଭୂଇଁରେ ଭାଗ୍ୟ ଫଳେ ଭବିଷ୍ୟତ ହୋଇ। ସତେ ସିଏ ଚିତ୍ରଲେଖା ଆଙ୍କୁଥାଏ ପୃଥିବୀର ଅନୁପମ ଛବି କୋଦାଳ କୁଡ଼ିରେ। ନା ହସ ଅଛି, ନା ଲୁହ ଅଛି, ନା ଲହୁ ଅଛି ନିଜର ହୋଇ, ସବୁତକ ସବୁ ସୁଖ ଝୁଡ଼ି ଝୁଡ଼ି ଲଦି ଦେଇଛି ପୃଥିବୀର କପାଳରେ। ଆଉ ମାଟିର ପାପୁଲି ରେଖାରେ ବିପୁଳ ବୈଭବରେ ଫାଟି ପଡ଼ୁଛି ରେଖା, ଫିଟି ପଡ଼ୁଛି କପାଳର ସହସ୍ର କବାଟ। ଏଇମିତି ସୁଖ ତଳେ ସେତେ ଏକ ପଥର ହେବାର ସୁଖ। ସେ କେବଳ ଶିଳାପଦ୍ମ ସତେ ଅବା ନିହାଣ ମୁନର, ଏ ପୃଥିବୀ ଶେଷ ହେବା ଯାଏ ଶିଳାର ଶିରାରୁ ଝରୁଥିବା ବିନ୍ଦୁ ବିନ୍ଦୁ ରକ୍ତ ହିଁ ତ ନିଶ୍ୱାସରେ ସବୁଜ ପ୍ଳାବନ। ସେ ରକ୍ତର ନଦୀ ତୀରେ ସେ ତ ଏକ ପଦ୍ମ ମଧୁବନ। ତନୁ ତାର ତୀର୍ଥ ହୁଏ ଅପଲକ ପଲକରେ ପୂରିଯାଏ ପ୍ରତିଟି ପ୍ରହର, ସେ କିନ୍ତୁ ଅଚଳ ମୁଦ୍ରାଟିଏ ପରି ପଡ଼ିରହେ ସତେ ଅବା ସେ କେଉଁ ଆଶ୍ଚର୍ଯ୍ୟ ଗ୍ରହର। କଇଁରୁ କଦମ୍ବ ଯାଏଁ ବିଛେଇ ଦେଇଛି ତାର ଭୋକର ନିଶ୍ୱାସ, ପଣତରେ ଗଣ୍ଠି ପକେଇ ଦେଇଛି ରାଣ, କିଛି ହେଲେ ନିଶ୍ୱାସରୁ ଫେଡ଼ିବୁ ନାହିଁ ବୋଲି ଭୁଲେଇ ଦେଇଛି ଫିଟେଇବାର ମନ୍ତ୍ର ଆଶାର ବିଶ୍ୱାସ। ସତେ ଅବା ସେତ ଏକ ଆଦିମନ୍ତ୍ର ଶିଳାପଦ୍ମ ମୋହିତ ଶିଳାର, ସେ ତ ଏକ ବୀଜମନ୍ତ୍ର ଖୋଦିତ ବେଳାର, ସେ ତ ଏକ ଅମଉଳା ତିଥି ବାର ମାସ ବର୍ଷ ଗ୍ରହ ନକ୍ଷତ୍ର ଜନ୍ମ ଜନ୍ମ ଅନନ୍ତ ଜନ୍ମର ପୃଥିବୀର ଅନୁପମ ଚାରୁଛବି ମନ୍ତ୍ର ମୂର୍ଚ୍ଛନାର। ସତେ ଅବା ସେ ତ ଏକ ଆଦିମନ୍ତ୍ର ଶିଳାପଦ୍ମ ମୋହିତ ଶିଳାର, ସେ ତ ଏକ ବୀଜମନ୍ତ୍ର ଖୋଦିତ ବେଳାର, ସେ ତ ଏକ ଅମଉଳା ତିଥି ବାର ମାସ ବର୍ଷ ଗ୍ରହ ନକ୍ଷତ୍ର ଜନ୍ମ ଜନ୍ମ ଅନନ୍ତ ଜନ୍ମର ପୃଥିବୀର ଅନୁପମ ଚାରୁଛବି ମନ୍ତ୍ରମୂର୍ଚ୍ଛନାର, ପୃଥିବୀର ଅନୁପମ ଚାରୁଛବି ମନ୍ତ୍ରମୂର୍ଚ୍ଛନାର।